ହେଉଛି ଆମର ହାକା ୱାକା ସ୍ପେଶାଲ ଚିକେନ ଥୁପକା ଥୁକୁପା। ତ ଦେଖି ନୁଡଲ୍ସ ଉପରେ ଡାଇରେକ୍ଟ ଦିଆହେବ। ଆଚ୍ଛା, ଦିଅନ୍ତୁ। ତ ଏଇଟା ଆମର ନୁଡଲ୍ସ ଉପରେ ଡାଇରେକ୍ଟ ଆମ କୋକୋନଟ୍ କ୍ରିମ୍ ଆଉ ଚିକେନ। ମାନେ ଏଇଟା ଆପଣ ଚିକେନ କ୍ଷୀରି ବୋଲି କହିପାରିବେ। ଦେଖିବା କେମିତି ଲାଗୁଛି ଚିକେନ କୋକୋନଟ୍ କ୍ଷୀରି। Complete scam, complete scam. ଆମେ ଏଇଠି ଏତିକି ଲୋକ ଆସିକି ପୁରା ସ୍କାମ୍ ହେଇଗଲୁ, ସ୍କାମ୍।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ରାକ୍ଷୀ, ମାନେ 30 ତାରିଖ, ଅଗଷ୍ଟ 30 ଆଜି ହେଉଛି ରାକ୍ଷୀ। କିନ୍ତୁ ଆଜି କେହି ସେଲିବ୍ରେଟ୍ କରୁନାହାନ୍ତି। କିଛି କିଛି ଲୋକ କରୁଛନ୍ତି, କିଛି କିଛି ଲୋକ କରୁନାହାନ୍ତି। ଆମର ଆଜି ହେଉନି, ଆମର କାଲି ହେବ। ମହାପ୍ରଭୁ ବଳଭଦ୍ରଙ୍କର କାଲି ହେଉଛି ଜନ୍ମଦିନ, କାଲି ଆମେ ସେଲିବ୍ରେଟ୍ କରିବୁ ରାକ୍ଷୀ। ତ ଆଜି ଯେହେତୁ ରାକ୍ଷୀ ନୁହଁ, କିନ୍ତୁ ଆଜି ଗୋଟେ ଆଇଁଷ ବାର, ତ ସେଥିପାଇଁ ଆଜି ଆମର ଟିକେ ଖିଆପିଆଟା ଟିକେ ହେବ। ଆମେ ଟିକେ ଆଜି ଯିବୁ ଏଠିକି ଜାଗମରା ଟିକେ ଯିବାର ଅଛି। ଜାଗମରାରେ ଯେଉଁ ନୂଆ ଫୁଡ଼୍ କୋର୍ଟଟା ହେଇଛି ସେଇଟା ଦେଖିବା। ଆଉ ତା ପୂର୍ବରୁ ଅବିକା ଟିକେ ମୋତେ ଜେବ୍ରୋନିକ୍ସ ସୋରୁମ୍ ଯିବାର ଅଛି, ହିରୋ ସୋରୁମ୍ ଟିକେ ଯିବାର ଅଛି, ଗାଡ଼ିଟା ଦେଖିବାର ଅଛି କ'ଣ କେମିତି ସ୍ପେସିଫିକେସନ୍ସ ତ ସବୁ ଜାଣିଛି, ଗାଡ଼ିଟା ଦେଖିବାର ଅଛି। ଆଉ ଯଦି ହେବ ଫାଇନାଲି ଆଜି ଗାଡ଼ି ବୁକ୍ ବି ହେଇଯିବ। ତ ଦେଖିବା, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଯିବା ପୂର୍ବରୁ ମୁଁ ଦିଦି ପାଇଁ ମୋ ପାଖରେ ଯେଉଁ ସ୍ନାକ୍ସ ଆଭେଲେବୁଲ୍ ଥାଏ ସେଥିରୁ କିଛିଟା ନେଇଯାଉଛି। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ସେଲିବ୍ରେଟ୍ ଆଜି ନ କରୁ, କାଲି କରିବୁ, କିନ୍ତୁ ଆଜି ଯେହେତୁ ଆଜି ନିଆହେବ, ଆଉ ତା ପାଇଁ ଗୋଟେ କ'ଣ ରାତିରେ ଗୋଟେ ଖାଇବା ପିଇବା ଆଣବ। ଆମର ଖାଇବା ପିଇବା ଉପରେ ଡିଲ୍। ଆମେ ଏତେ ମାନେ ତୁ ମୋତେ ସୁନା ଦେବୁ, ମୁଁ ତୋତେ ହୀରା ଦେବି, ସେଗୁଡ଼ା ସବୁ ଆମର ନାହିଁ। ଖାଇବା ପାଇଁ କ'ଣ ଖାଇବୁ କହ, ସାଙ୍ଗେ ସାଙ୍ଗେ ସେ ଦିଆହେବ। ଏଇ ହେଉଛି କଥା। ଆଉ ଏଇ ଏତିକି ସ୍ନାକ୍ସ ଆଇଟମ୍ ଆମର ଯାଉଛି। ଏଇ ଗୋଟେ ସ୍ନାକ୍ସ ଆଉ ବାକି ଜୁସ୍ ଆଇଟମ୍। ମୁଁ ଭଲ ଜିନିଷ ଦିଏ ଖାଇବାକୁ, କାଇଁ ଆଡ଼ୁ ସାଡ଼ୁ ଜିନିଷ ଦେବି? ଏତିକି ଜିନିଷ ଟିକେ କମ୍ କମ୍ ଲାଗିଲା, ତ ଆଉ ଟିକେ ଡାର୍କ ଫ୍ୟାଣ୍ଟାସି ନେଇଯିବା। ଆଉ ଟିକେ ଏକ୍ସଟ୍ରା ଜିନିଷ ନେଇଯାଉଛି। ଇଏ ଗୋଟେ ପପକର୍ନ ତିନିଟା ଆଉ ପାସ୍ତା ଗୋଟେ ଦିଦିକୁ ଦେଇଦେବି। ରିଆକ୍ସନ୍ କିଛି ରେକର୍ଡ଼ କରିହେବନି। ଏଇଟା ଆମ ଚୁଙ୍ଗୁଡ଼ି ତରକାରୀଟା ହେଉଛି ଏଠି, ଆପଣମାନେ ଦେଖିପାରୁଥିବେ। ଏବେ ତ ମୁଁ ଖାଇବିନି, ମୁଁ ଯାଇ କାମ ଦାମ ସାରିକି ଆସିକି ଖାଇବି। ଆଉ ଛୋଟ ଚୁଙ୍ଗୁଡ଼ି ବି ଅଛି। ଏବେ ଏଗୁଡ଼ା ଏତେ କ'ଣ ହବ? ଆମେ ଚାଲିଲୁ ଆମ ସ୍ପିକର ସଜାଡ଼ିବାକୁ, ମୁଣ୍ଡରେ ମାଡ଼ ହେଇଗଲା। ତ ଏଇଠି ଅଛି ଆମର ଉଫରଟା ଟିକେ କ'ଣ ଭୁଲ ଭାଲ ହେଇଯାଇଛି, ତ ଠିକ୍ ଠାକ୍ କରିକି ଆସିବା। ଆଉ କୋକଚା ଭିତରକୁ ଆଇଛୁ, ବାଦାମବାଡ଼ିର ରାଣୀ ମହଲ, ତାର ଭିତରେ କେତେ କେଉଁଠି ଗୋଟେ ଅଛି। ଆଉ ଏଇଟା ହେଉଛି ଜେବ୍ରୋନିକ୍ସ ଅଫିସ୍, ଏଇଟା ଜେବ୍ରୋନିକ୍ସ କେୟାର ହେଉଛି, ଏଇଟା ଜେବ୍ କେୟାର। ଏଡ଼ିଟି ଦୋକାନ ଏଡ଼ିଟି। ଏମାନେ ପୁଣି କେଉଁ କନ୍ଦିରେ ଅଛି ସେ ଦୋକାନ? ଆପଣ କିନ୍ତୁ ନେଟ୍ରେ ସର୍ଚ୍ଚ କରିବେ ଜେବ୍ରୋନିକ୍ସ କେୟାର, ଯେଉଁଟା ଦେଖାଉଛି ସେଇଟା ହିଁ ଆସିବ, ଯଦି ଜେବ୍ରୋନିକ୍ସର କିଛି ଜିନିଷ ଆଣୁଛନ୍ତି। ତ ଏଇଟା ମୁଁ ଆଣିଥିଲି ଯେତେବେଳେ ଆମ ଟିଭି କିଣା ହେଇଥିଲା, ସେବେଠାରୁ ଏଇଟା ୟୁଜଲେସ୍ ହେଇକି ପଡ଼ିଥିଲା। କାରଣ ମୋର ତ ଆପଣ ଦେଖିଛନ୍ତି ଏଲ୍ଜିର ଯେଉଁ ବଡ଼ଟା ଅଛି, ମୁଁ ସେଇଟାକୁ ବଜାଉଛି। ମୁଁ କହିଲି ଏକ୍ସ ବୁମ୍ ବୁମ୍ ବକ୍ସ, ତ ସିଏ ହେଲାଣି 1000 ୱାଟ୍, ଇଏ 20 ୱାଟ୍ କି 30 ୱାଟ୍ ହେଇଥିବ, କିନ୍ତୁ ତାକୁ 24 ଘଣ୍ଟା ବଜେଇ ହେଉନି। ସେଥିପାଇଁ ମୁଁ ଏଇଟାକୁ ବଜେଇବାକୁ ଆଣିଥିଲି। ହଁ, ଏଇଟାକୁ ବଜେଇବାକୁ ମୁଁ ଚାହୁଁଛି, କିନ୍ତୁ
ଲୋକେସନ ମାରିଲେ ବାହାରେ କିଛି ତାଙ୍କର ବୋର୍ଡ ଫୋର୍ଡ ଲଗାଇନି।
କିଛି ଲଗା ହଁ, ରାଣୀ ମହଲ ମାରିକି ଆପଣ ଆସିବେ।
ଏଇଟା ଏଇ ଜିନିଷଟା। ଲେଖା ହେଇଛି ତାଙ୍କ ଉପରେ।
ତ ସେଥିପାଇଁ ଏ ଛୋଟିଆଟାକୁ ମୁଁ ସଜାଡ଼ିବାକୁ କଥା। ଆଉ ଛୋଟିଆ ଥୁଆ ହେଇ ହେଇ ହିଁ ନଷ୍ଟ ହେଇଗଲା, କାରଣ ଟିଭିରେ ବି ଭଲ ସାଉଣ୍ଡ ଦେଇଛି, ଟିଭି ପାଇଁ ମାନେ ଏକ୍ସଟ୍ରା କିଛି ଦରକାର ପଡ଼ୁନି। ତ ଏଇ ହେଉଛି କଥା। ମୁଁ ଯାଉଛି ଏବେ ଗୋଟେ ହିରୋ ସୋରୁମ୍, ଯଦି ଗାଡ଼ି ଆଇଥିବ ଦେଖିବି, ବୁକ୍ ବାକ୍ କରିବା, ଦେଖିବା କ'ଣ ହବ। ଚାଲ, ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ରାଣୀ ମହଲ, ରାଣୀ ମହଲ ଭିତରେ ଲେଖା ହେଇଛି ଟୁ ଲେଟ୍। ତା ଭିତରେ ବସିବେ, ଫାର୍ଷ୍ଟ ଫ୍ଲୋର୍ ଯିବେ, ପୁଣି ଏମିତି ବୁଲିବେ, ଏପଟୁ ବଙ୍କିବେ, ସେପଟୁ ବଙ୍କିବେ, ଜେବ୍ କେୟାର।
ଏମିତି ଯିବ ଏମିତି।
ଆମର ବଜ୍ରକବାଟି ହିରୋ ସୋରୁମ୍ ବନ୍ଦ, ତ ସେଥିପାଇଁ ଆମେ ଆମର ଶିଖରପୁର ହିରୋ ସୋରୁମ୍ ଆଉଛୁ। ଆଉ ଦେଖିବା ସେଠି କ'ଣ ଅଛି। ଆଉ ସବୁ ହିରୋ ସୋରୁମ୍ ବନ୍ଦ, ସବୁଠି ଲେଖା ହେଇଛି ରେନୋଭେସନ୍ ଚାଲିଛି, ମାନେ ମୁଁ କିଛି ବୁଝିପାରୁନି। ଆମର ଘର ପାଖରେ ମଧ୍ୟ ଦିଦି ବାନ୍ଧନ୍ତି, ଏଇଟା ତାଙ୍କର ରାକ୍ଷୀ ଆଉ ଏଇଟା ଆସିଯାଇଛି ମିଠା। ଆଜି ଯେହେତୁ ଆମର ବନ୍ଧା ହେବ ନାହିଁ, ତ ସେଥିପାଇଁ ଥୁଆ ହେଲା, କାଲି ବାନ୍ଧିବି। ଆଉ ତ ଆମର ଆଜି ସ୍ପେଶାଲ ଚୁଙ୍ଗୁଡ଼ି ଝୋଳଟା ପୁରା ରେଡ଼ି। ତା ସହିତ ଏଠି ଆମର ଚୁନା ଚୁଙ୍ଗୁଡ଼ି ବି ଦିଦି ତାକୁ ବଢ଼ିଆ ସେ କଷା ଟାଇପ୍ର କରିଦେଇଛି ସୋରିଷ ମସଲା ଦେଇକି। ଚୁନା ଚୁଙ୍ଗୁଡ଼ି ତା ସହିତ ବଡ଼ ଚୁଙ୍ଗୁଡ଼ି ଖାଇବା ଆଜି। ଆଉ ଏଇଟା ଆମର ଦିଦି ଆଣିଛି ମୋ ପାଇଁ, ଏଠି ଆପଣମାନେ ଦେଖିପାରୁଥିବେ।
ଏଇଟା କାଲି ପିନ୍ଧା ହେବ। ଆଉ ଏଇଟା ମାନେ ବକ୍ସ ଫକ୍ସ ଭିତରେ ପ୍ୟାକିଂ ହେଇ ମୟୂର ହେଇ ଅଲଗା ପ୍ରକାର ହେଇଛି ଗୋଟେ। ଏଇଟା ଆମର ଚୁଙ୍ଗୁଡ଼ି ଟିକେ ପକେଇଦବା, ଆଳୁ ଝୋଳ ଟିକେ ପକେଇଦବା, ଚୁଙ୍ଗୁଡ଼ି ଆଳୁ ଝୋଳଟା ମାଡ଼ କରିଦେବା, ତା ସହିତ କାକୁଡ଼ି ସାଲାଡ଼ ଟିକେ, ତା ସହିତ ଛୋଟ ଚୁଙ୍ଗୁଡ଼ି ଟିକେ।
One eternity later.
ଜାଗମରାର ନୂଆ ଫୁଡ୍ କୋର୍ଟ ଏକ୍ସପ୍ଲୋର କରିବା ପାଇଁ ଏପଟେ ଏଇ ଦୁଇଟା ଡହରା, ଆମେ ଦୁଇ ଜଣ ଭଦ୍ରଲୋକ ମାଡ଼ି ଚାଲିଲୁ। ଆଉ ତ ଆମେ ଆସିଥିଲୁ ଭୁବନେଶ୍ୱରର ହିରୋ ସୋରୁମ୍। ଅବିକା ଆସିନାହିଁ, ମାନେ ଅବିକା ବୁକିଂ କଲେ ଆସିଯିବ ଗାଡ଼ି, କିନ୍ତୁ ମୋତେ ଟିକେ ବସିକି ଫିଲ୍ ନେବାର ଅଛି କି ବସିକି ଦେଖିବା କ'ଣ କେମିତି ଲାଗୁଛି, ମାନେ ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ନେବା, ତାପରେ ଯାଇକି ବୁକିଂ କରିବି। କାରଣ ମୋ ଗାଡ଼ିର ଯେଉଁ ଭଳିଆ ସିଟିଂ ପୋଜିସନ୍, ମୋତେ ଏକ୍ଜାକ୍ଟ ଯଦି ସେଇଭଳିଆ ହିଁ ମିଳିଲା ତାହେଲେ ହିଁ ବୁକ୍ କରିବା। ଦେଖିବା କ'ଣ ହେଉଛି। ଆଉ 25 ତାରିଖ, ସେପ୍ଟେମ୍ବର ମାସ 25 ତାରିଖ ଆଡ଼କୁ ଗାଡ଼ି ଆସିବ। ଆସିଲା ପରେ ମୁଁ ଆସିବି, ବସିବି, ଦେଖିବି, ଚଲେଇବି, ତାପରେ ଭାବିବି କିଣିବା କଥା। ଭୁବନେଶ୍ୱରର ଆମର ହିରୋ ସୋରୁମ୍। ଅବିକା ଆମେ ଚାଲିଲୁ ଆଉ ଜାଗମରା ଯିବା, ଜାଗମରା ଟିକେ ଖିଆ ପିଆ କରିବା। ନୂଆ କ'ଣ କହିଲୁ, ଚଉଡ଼ା ପୁରା ଡିଟୋ ଏଇଭଳିଆ ହିଁ ଦେବ, କିନ୍ତୁ ସିଟିଂ ଏଇଭଳିଆ ଦେବନି।
ସିଟିଂ।
ଆଉ ଟିକେ ତଳୁଆ ଦେବ। ଆଉ ହାଇଟ୍ ଏତିକି ଆସିବ କହୁଛ, ସିଟ୍ ହାଇଟ୍?
ସିଟିଂ ବି ଏତିକି ଆସିବ, ଆଉ ତଳୁଆ କୋଉଠି? ଏକ୍ସଟ୍ରିମ୍ ମୋର ଏତିକି ଆସିଯାଉଛି, କଣ ତାଠୁ ତଳୁଆ ଦବ?
ନା, ସତରେ?
ଏକ୍ସଟ୍ରିମ୍ ଆଠୁ ନା, ଏତିକି ହିଁ ଆସିଯିବ।
ନୂଆ ଏକ୍ସଟ୍ରିମ୍ଟା ନେଇ ଆସ, ଏକ୍ସଚେଞ୍ଜ କରିଦିଅ।
ମୋ ଗାଡ଼ିଟା
କଷ ଦେଖାଯାଉଛି ଏକ୍ସଟ୍ରିମ୍ଟା ନୂଆ।
ଏକ୍ସଟ୍ରିମ୍ ବି ଭଲ ଦେଖାଯାଉଛି।
ଚାଲନ୍ତୁ ଯିବା। ଏଇଟା ହେଉଛି ଜାଗମରାର ନୂଆ ଫୁଡ୍ କୋର୍ଟ, ଆପଣମାନେ ଦେଖିପାରୁଥିବେ। ଏଇଟା 27 ତାରିଖ ଦିନ ଖୋଲିଥିଲା, ଅବିକା ବନ୍ଦ ଅଛି। ଲୋକମାନେ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଉନାହାନ୍ତି, ତ ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେବାକୁ ଏତେ ବାଟ ଆଇଛି। ତ ଏଇଟା ହେଉଛି ଆମର ଜାଗମରାର ସେକେଣ୍ଡ ଫୁଡ୍ କୋର୍ଟ, ଆଉ ଏଗୁଡ଼ା ସବୁ ଅବିକା ବନ୍ଦ ଅଛି। ମିନିମମ୍ ଆପଣ ଏଠିକି ଆସିବେ ନାହିଁ, ପାଖାପାଖି ମାସେ ଖଣ୍ଡେ ଆସନ୍ତୁନି କି 15 ଦିନ ଖଣ୍ଡେ ଆଟଲିଷ୍ଟ ଆସନ୍ତୁନି, କାରଣ ଏଠି ସବୁ ବନ୍ଦ ଅଛି। ଏଗୁଡ଼ା ସବୁ ବନ୍ଦ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ସବୁ ବନ୍ଦ ଅଛି, କେବଳ ଗୋଟିଏ ଖୋଲା ଅଛି। ଏ ଯେଉଁ ହାକା ୱାକା ରୋଲ୍ ଅପ୍ ଗୋଟାଏ ଲେଖା ହେଇଛି, ସେ ଗୋଟିଏ ଖୋଲା, ବାକି ଏଠି ସବୁ ବନ୍ଦ। ଏଠି ସବୁ ବନ୍ଦ, ସବୁ ବନ୍ଦ। ତ ଜାଗମରା ଫୁଡ଼୍ କୋର୍ଟରେ ଆମ ସହିତ ସ୍କାମ୍ ହେଇସାରିଛି। ଫୁଡ଼୍ କୋର୍ଟ କମ୍ପ୍ଲିଟ୍ ବନ୍ଦ ଅଛି, ସେକେଣ୍ଡ ଫୁଡ଼୍ କୋର୍ଟଟା ଯେଉଁଟା ଖୋଲିଛି। ତ ଜମା ବି ଅବିକା ଆସିବେନି। ଯଦି ବି ଆସୁଛନ୍ତି, 15 ଦିନ ଖଣ୍ଡେ ମ୍ୟାକ୍ସିମମ୍ ଛାଡ଼ି ଦିଅନ୍ତୁ, ତାପରେ ଆସିବେ। ଅବିକା କମ୍ପ୍ଲିଟ୍ ବନ୍ଦ ଅଛି, 10-15 ଦିନ ମିନିମମ୍ ଲାଗିବ, ତାପରେ ସବୁ ଜିନିଷ ଖୋଲିଯିବ। ଏଇ ହେଉଛି କଥା। ଗୋଟେ ସ୍କାମ୍, ପୁରା ଗୋଟେ ବଡ଼ ବାଲା ସ୍କାମ୍ ଆମ ସାଙ୍ଗେ ହେଇଯାଇଛି। ଯିଏ ବି ଇନଫର୍ମେସନ୍ ଯେଉଁଠୁ ବି ଆପଣ ପାଉଛନ୍ତି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ କେହି ଦେଉନାହାନ୍ତି। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛି। ଅବିକା ଆସିବେ ନାହିଁ, 15 ଦିନ ଛାଡ଼ିଦେବେ, ତାପରେ ଆସିବେ। ଯେଉଁ ଜାଗମରା ନୂଆ ଫୁଡ଼୍ କୋର୍ଟ, ଆମର ଯେଉଁଟା ପୁରୁଣା ଯେଉଁଟା ଥିଲା ତାରି ଅପୋଜିଟ୍ରେ, ମାନେ ଟିକେ ଆଗକୁ ଆସିଲେ ଏପଟକୁ ପଡ଼ିବ। ଆଉ ତ ଏଇ ହେଉଛି କଥା। ଗୋଟାଏ ଖୋଲା ଅଛି, ଚାଲନ୍ତୁ ତା ଭିତରେ ଦେଖିବା କ'ଣ ଅଛି। ଆଉ କମ୍ପ୍ଲିଟ୍ ସ୍କାମ୍, କମ୍ପ୍ଲିଟ୍ ସ୍କାମ୍। ଆମେ ଏଇଠି ଏତିକି ଲୋକ ଆସିକି ପୁରା ସ୍କାମ୍ ହେଇଗଲୁ, ସ୍କାମ୍। अरे मैं तो टूट गया यार, मैं तो टूट गया, मैं तो बर्बाद हो गया, मैं तो बर्बाद हो गया। ଏଠି କିଛି ନାହିଁ, ସବୁ ବନ୍ଦ।
ଆସ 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 ପୁଅ ଆସ, ରୋଲ ହଉଛି, ଆସ।
ଏଇଠି ତ ଚାଲ ଦେଖିବା ହାକା ୱାକା ୱାକର ଜାକା ଭିତରେ କ'ଣ ଅଛି ଦେଖିବା। ଏଇଟା ଦୋକାନ ଏଠି ଖୋଲା ଅଛି ଗୋଟେ, ଏଇଟା ଖୋଲା ଅଛି, ମୟୂରଭଞ୍ଜ ସ୍ପେଶାଲ ମୁଢ଼ି ମଟନ୍। ତାପରେ ଆଉ ଗୋଟେ ଏଇଟା ଖୋଲା ଅଛି, ଦେଖିପାରୁଥିବେ। ଏଇଠି କ'ଣ ଅଛି ମେନୁ ଫେନୁ ଦେଖିବା। ତାଙ୍କର ଟିକେ ସ୍ପେଶାଲ ଅଛି ଚିକେନ୍ ଥୁକପା।
ये थूक पड़ेगा इसमें।
ଥୁକ୍ ପକେଇକି ପା।
अरे ठंडा पा वही।
ତ ସେଇଟା ଥୁକପା, ମାନେ ଥୁକ୍ ପକେଇ ପାଡ଼ିଦେବ। ଥୁକପା, ଚିକେନ୍ ଥୁକପା କେମିତି ହବ କହିଲୁ? ଚାଉମିନ ଖାଇକି ଚିକିନା ଚେପା ଛାଡ଼ି।
ଗୋଟେ ଏକ୍ସଟ୍ରା ଫ୍ଲେଭର ଆଡ୍ କରି, ଏକ୍ସଟ୍ରା ସିକ୍ରେଟ ମସଲା ହଉଛି ବିମଲ।
ପାନ, ତା ପାନ ଖାଇ ଥୁକପା।
ଯୁବା କେଶରୀ।
ଯୁବା କେଶରୀ। ରଶ୍ମି, ଥୁକପା ଖାଇବ? ଥୁକପା, ଥୁକପା ଖାଇବ? ଯା ଟିକେ ପଚାରେ। ଆରେ ଥୁକପା କ'ଣ ଟିକେ ପଚାରେ ଯାଏ। ଏ ରଶ୍ମି, ପଚାରୁନ। ଏଇଠି ଯେଉଁ ୟୁନିକ୍ ଆଇଟମଟା ଲେଖା ହେଇଛି, ଆମେ ଏଇଟା ଟ୍ରାଏ କରିବୁ, ହାକା ୱାକା ସ୍ପେଶାଲ ଚିକେନ୍ ଥୁପକା। ଏଇଟା ଅଛି କୋକୋନଟ୍ ମିଲ୍କ ବେସ୍, ମାନେ ଚିକେନ୍ କୋକୋନଟ୍ ମିଲ୍କ ବେସ୍ ପଡ଼ିକି ଗୋଟେ କ'ଣ ହେବ। ଏଇଟା ହେଉଛି ତାଙ୍କ ସ୍ପେଶାଲଟା। ଆଉ ଏଇଟା ହାକା ୱାକା ସ୍ପେଶାଲ ଭେଜ୍ ଥୁପକା ହେଉଛି 200 ଟଙ୍କା, ଆଉ ନନ୍ ଭେଜ୍ଟା ହେଉଛି ହାକା ୱାକା ସ୍ପେଶାଲ ଚିକେନ୍ ଥୁପକା। ଆଉ ତ ଏଇଟା ମଗେଇବା, ଦେଖିବା କ'ଣ କେମିତି ହେଉଛି। ଆଉ ପ୍ରିପାରେସନ୍ଟା ବି ମୁଁ ଆପଣଙ୍କୁ ଦେଖେଇବି। ମଗେଇବା। ଆଉ ଏବେ ମୁଁ ଅର୍ଡ଼ର ଦେଇଦେଇଛି। ଭାଇ ଏବେ ଆମ ଫୋନ୍ଟା ନେଇକି ଆପଣ ରେକର୍ଡ଼ିଂ କରି ଦେଖେଇଦେବେ, କାରଣ ତା ଭିତରକୁ ଜାଗା ନାହିଁ, ଯାଇକି ସେଠି ଦେଖେଇ ହେବନି। ଭାଇ ଆମର କରିକି ଦେଖିବେ, କୋକୋନଟ୍ ମିଲ୍କରେ ହେବ, ତ ସେଥିପାଇଁ କ'ଣ ସ୍ପେଶାଲ ଦେଖିବା ସେଇଟା। ଆଉ କଥା ହେଉଛି ଏଠିକାର ଲାଇନ୍ ନାହିଁ, ତ ସେଥିପାଇଁ ମାନେ କିଛି କରିହେଉନି। ଏଠି ଲାଇନ୍ ଦିଆ ହେଇନି, ଯେହେତୁ ଏଇଟା ନୂଆ ଓପେନ୍ ହେଇଛି, ତ ସେଥିପାଇଁ ଏଠିକାର ଲାଇନ୍ ଦିଆ ହେଇନି। ରାହୁଲ, ତୁପକା।
ହଁ ଯେ, ବିଲ୍ କାଟିଲେ ସିନା GST ଲାଗିବ।
ଆଉ ବିଲ୍ ବା କଟା ହେଲାନି, ସେଥିପାଇଁ GST ପଇଲା।
ସେ ଟିକେ ସିଏ ସିଷ୍ଟମ, ସେଇଟା ହେଉଛି ସିଷ୍ଟମ ଆମର। ସେଇଠି ସବୁ ହେଉଛି, ଏଗୁଡ଼ା ସବୁ ପଡ଼ିବ ଆମର ସେଇଠି, ସେ ପ୍ରିପେୟାର କରିବେ, ଏଇଟା ସବୁ ପଡ଼ିବ ଆଉ। କୋକୋନଟ୍ ଚିକେନ୍ ଥୁପକା।
ଚିକେନ ଖିରି।
ଚିକେନ୍ ଖିରି, ସେଇ ଗୋଟେ ଚିକେନ୍ ଖିରି ଆଉ ଥୁକପା, ଥୁକପା।
ଥୁକପା।
ତ ବଢ଼ିଆ ଦେଖାଯାଉଛି, ମାନେ ବଢ଼ିଆ ଦେଖାଯାଉଛି। ଟେଷ୍ଟ କେମିତି ଲାଗିବ ଦେଖିବା। ମାନେ ପୁରା ବାସ୍ନା ବି ବଢ଼ିଆ, ମାନେ ପୁରା ମାନେ କୋକୋନଟ୍ କ୍ରିମ୍ ବାସ୍ନା ବଢ଼ିଆ ହେଉଛି। ଦେଖୁନାହାନ୍ତି କେତେ ଗୁଡ଼ା ପିମ୍ପୁଡ଼ି ପଡ଼ିଛି ଆ ଦେହରେ। ଏଇ ଏଠି ଗୋଟେ ପିମ୍ପୁଡ଼ି ଥବ।
ତାର ଇନଗ୍ରିଡିଏଣ୍ଟସ୍ ଯଦି ସେଇଆ ହେଇଥିବ।
ଆମର ହାକା ୱାକା ସ୍ପେଶାଲ ଚିକେନ୍ ଥୁପକା ଥୁକପା। ତ ଦେଖିପାରୁଥିବେ, ଏଠି ପୋକ ଫୋକ ବି ପଡ଼ିଛି ଆମର, ବଢ଼ିଆ ବଢ଼ିଆ ପୋକ।
ସବୁ ଥୁମ୍ପିବେ ଏଥର।
ଆରେ ଏଗୁରା ଟିକେ ଦେଖିକି ଦବା କଥା ନୁହଁ?
ଏ ପିମ୍ପୁଡ଼ିଆ ଗୋଟେ ରହିଗଲା।
ସେ ପୋକଟା କୁଆଡ଼େ ଗଲା?
ବ୍ରୋକୋଲି ତଳେ।
ଆରେ ସେ ପୋକ କୁଆଡ଼େ ଗଲା?
ବ୍ରୋକୋଲି ତଳେ।
ଦେଖୁନାହାନ୍ତି ପୋକ ଆ ଦେହରେ। ମୁଁ ଗୋଟେ ପିମ୍ପୁଡ଼ି ଦିଟା ପୂର୍ବରୁ ବାହାର କରିସାରିଲିଣି।
ଏଟା ପକଉଛୁ କାହିଁ? ତାକୁ ନେଇକି ଦେଖେଇଦବା ପୋକ ଅଛି।
ତାକୁ ଆଉ ଦେଖେଇବ ଆଉ କ'ଣ? ଦେଖେଇଲେ କ'ଣ ସେ ପଇସା ଫେରେଇବ?
ଆଉ।
ତ ଏଇ ହେଉଛି କଥା, ଗୋଟେ ପୋକ ବାହାରି ସାରିଲାଣି ଆମର। ତ ଏଇଟା ଦେଖିପାରୁଥିବେ, ମାନେ ଗୋଟେ ୟୁନିକ୍ ଆଇଟମ୍। ଏଥିରେ ବ୍ରକୋଲି ପଡ଼ିଛି, ପୋକ ଫୋକ ବି ପଡ଼ିଛି। ସେଇଟା ଜୋକ୍ସ ଆପାର୍ଟ, ନାଇଁ ଜୋକ୍ ଆପାର୍ଟ କ'ଣ, ଯେଉଁ ପୋକ ତ ପଡ଼ିଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରା ଚିକେନ୍ ଗୁଡ଼ା। ତ ଏଇଟା ମାନେ ଏଠି ପିମ୍ପୁଡ଼ିଆ ଗୋଟେ।
ତ ସାର୍, ଦେଖେଇକି ତାକୁ କହ, ତାକୁ ଫୋପାଡ଼ ନା କିଛି।
ଟିକେ ଆଗେ ଦେଖିବାକୁ ପଡ଼ୁଛି କି ପୋକ ଅଛି ନା ନାହିଁ। ହଁ, ତ ଆର କିଛି ୟୁନିକ୍ ପ୍ରିପାରେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ଚିକେନ୍ ଏଇ ଯେଉଁ ଆମର ନୁଡୁଲ୍ସ ଗୁଡ଼ାକୁ ଟୋଟାଲି ଫ୍ରାଏ କରାହେଲାନି, ମାନେ ଡାଇରେକ୍ଟ ନୁଡୁଲ୍ସ ଥିଲା, ତା ଉପରେ ଏମାନେ ଏଇ ଗ୍ରେଭିଟାକୁ ଦେଇଦେଇଛନ୍ତି। ଆଉ ଗ୍ରେଭିରେ ଆପଣ ଏଇଠି ମାନେ ଦେଖିପାରୁଥିବେ ବ୍ରକୋଲି ପଡ଼ିଛି, ତା ସହିତ ଏଠି ପୁରା କ୍ୟାପ୍ସିକମ୍ ହେରିକା ପଡ଼ିଛି, ମାନେ ସବୁ କାଇଣ୍ଡ ଅଫ୍ କଞ୍ଚା କଞ୍ଚା ହିଁ ଦେଖାଯାଉଛି। ଚିକେନ୍ ଗୁଡ଼ା ଅଛି। ତ ଏଇଟାକୁ ପ୍ରଥମେ ଯେମିତି ଆପଣ ପ୍ରିପାରେସନ୍ରେ ଦେଖିଥିବେ, ବଢ଼ିଆ ସେ ସବୁତିକ ଜିନିଷ ଗୁଡ଼ା ଫ୍ରାଏ କରାହେଲା। ତାପରେ ଯେମିତି ଆମର ଆପଣ ଖାଇଥିବେ ଫ୍ରାଏଡ଼୍ ନୁଡୁଲ୍ସ ଆପଣ ଖାଇଥିବେ, ଫ୍ରାଏଡ଼୍ ନୁଡୁଲ୍ସରେ କ'ଣ ଆଗେ ନୁଡୁଲଟା ଫ୍ରାଏ କରିକି ରଖାହେଇଯାଏ, ତା ଉପରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଢାଳି ଦିଅନ୍ତି। ତ ଏଇଟା ଯେଉଁ ହାକା ୱାକା ସ୍ପେଶାଲ ଚିକେନ୍ ଥୁକପା, ତ ଏଇଥିରେ ବି ସେଇ ଜିନିଷ ହିଁ ହେଉଛି। ମାନେ କଞ୍ଚା ନୁଡୁଲ୍ସ ଗୁଡ଼ା ଆମର ପ୍ରଥମେ ଥୁଆ ହେଉଛି, ତାପରେ ସେମାନେ ତା ଉପରେ ସବୁ ଜିନିଷ ଗୁଡ଼ା, ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଆଡ଼୍ କରୁଛନ୍ତି। ତ ସେ ଚିକେନ୍ ଏଇ ଯେଉଁ କରିଟା ସେ କରିଛନ୍ତି, ଏଇଠି ଯେଉଁ ଗ୍ରେଭିଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର କୋକୋନଟ୍ ଗ୍ରେଭିଟା। ତ କୋକୋନଟ୍ ଗ୍ରେଭି ମାନେ ସେ ଡାଇରେକ୍ଟ କୋକୋନଟ୍ ପେଡ଼ୁନାହାନ୍ତି, ମାନେ କୋକୋନଟ୍କୁ ଡାଇରେକ୍ଟ ଗ୍ରାଇଣ୍ଡ କରିକି ଆପଣ ଦିଆହେଉନି। ତାଙ୍କର ଯେଉଁ ପାଉଡ଼ରଟା ଅଛି, କୋକୋନଟ୍ ପାଉଡ଼ର, ତା ଦେହରେ ପାଣି ମିଶାଇକି ସେଇଟା କରାହେଉଛି କି କ୍ଷୀର ଫିର ପକେଇକି ସେ ଜିନିଷଟାକୁ ସେ କରୁଛନ୍ତି। ମାନେ ଯେହେତୁ ସେ କୋକୋନଟ୍ ପାଉଡ଼ରଟାକୁ ଠିକ୍ସେ ବନ୍ଦ କରିନାହାନ୍ତି କି କ'ଣ, ସେଥିପାଇଁ ତା ଦେହରେ ଜନ୍ଦା ପିମ୍ପୁଡ଼ି ସବୁ ହେଇଯାଇଛନ୍ତି। ତ ଟେଷ୍ଟ कोकोनट है, ତ ये हेल्दी है, इसमें कोकोनट है।
हेल्दी है, इसमें कोकोनट।
ଏ ଯେଉଁ ଚିକେନ୍ ପିସ୍ ଗୁଡ଼ା ପଡ଼ିଛି, ସେଇଟା ମୁଁ ଟିକେ ଖାଇ ଦେଖିବାକୁ ଚାହୁଁଛି ଆକ୍ଚୁଆଲି କ'ଣ କେମିତି ଲାଗୁଛି।
ସିଝାଟି?
ଏଠି ଦେଖିପାରୁଥିବେ ଚିକେନ୍ ଗୁଡ଼ା ବଢ଼ିଆ ସେ ପଡ଼ିଛି। ମାନେ ଏଇଟା ଆପଣ ଚିକେନ୍ ଖିରି ବୋଲି କହିପାରିବେ। ଦେଖିବା କେମିତି ଲାଗୁଛି ଚିକେନ୍ କୋକୋନଟ୍ ଖିରି। ମାନେ ଗୋଟେ ୟୁନିକ୍ ଟେଷ୍ଟ ଅଛି, ଯାହା ବି କୁହନ୍ତୁ। ମାନେ ଚିକେନ୍ କୋକୋନଟ୍ ଖିରି ଯେଉଁଟା, ଏଇଟା ଯେଉଁ ଆମେ ଖାଉଛେ, ଯାହା ହେଲେ ବି ଟିକେ ୟୁନିକ୍ ଟେଷ୍ଟ ଅଛି। ମାନେ ଟିକେ କାଇଣ୍ଡ ଅଫ୍ ଆପଣଙ୍କୁ ମାନେ କୋକୋନଟ୍ ଫ୍ଲେଭର୍ ତ ଆସୁଛି, କିନ୍ତୁ ମିଠା କୋକୋନଟ୍ ଫ୍ଲେଭର୍ ଆସୁନି। ମାନେ ଟିକେ କାଇଣ୍ଡ ଅଫ୍ ସ୍ପାଇସି କୋକୋନଟ୍ ଫିଲିଂଟା ଆସୁଛି। ମାନେ ସେମିତି ଦେଖିବାକୁ ଗଲେ ଗୋଟେ ୟୁନିକ୍ ଆଇଟମ୍ ଆମେ ଟ୍ରାଏ କରୁଛେ, ଆଉ ସେଇ ହିସାବରେ ଏମିତି ନାହିଁ ଯେ ଖାଇ ହେବନି, କିନ୍ତୁ 250 ଟଙ୍କା ଟିକେ ଅଧିକ ହେଇଯାଉଛି। ୟୁନିକ୍ ଆଇଟମ୍, ମାନେ ଏ ଆଇଟମ୍ ଆମର ଡେଲିକା ଆଇଟମ୍ ନୁହଁ, ତ ସେଇ ହିସାବରେ ମୁଁ କହିବି ଭଲ ଅଛି। ଆପଣମାନେ ଆସିକି ଏଇଟା ଟ୍ରାଏ କରିପାରିବେ। ଏଇଟା ମାନେ ଥୁକପା ବୋଧେ ଦୁଇ ଟାଇପ୍ର ଅଛି, ଗୋଟେ ନର୍ମାଲ୍ ଅଛି, ଗୋଟେ ସ୍ପେଶିଆଲ୍ ଅଛି। ସ୍ପେଶିଆଲଟାରେ ଆପଣଙ୍କୁ ଏତିକି ସାରା କୋକୋନଟ୍ କ୍ରିମ୍, ମାନେ କୋକୋନଟ୍ ପଡ଼ିକି ମିଳିବ, ଆଉ ତା ସହିତ ଆଉ ଟିକେ ଜନ୍ଦା ଟିକେ, ପିମ୍ପୁଡ଼ି ଟିକେ, ସେଇଟା ବି। ତ ସେଇଟା ସେ ରେକ୍ଟିଫାଏ କରିଦେବେ, ସେଥିରେ କିଛି ନାହିଁ। କିନ୍ତୁ ଆପଣ ଚାହିଁଲେ ଏଇଟା ଟ୍ରାଏ କରିପାରିବେ, କମ୍ପ୍ଲିଟଲି ୟୁନିକ୍ ଆଇଟମ୍। ତ କେବଳ ଗୋଟିଏ ଦୋକାନ ହିଁ ଏଠି ଖୋଲିଛି, ଆଉ ଦୋକାନ କିଛି ବି ଖୋଲି ନାହିଁ। ବାକି ଘରେ ଯାଇକି ମୁଁ ଆପଣଙ୍କ ସହିତ ସବୁ ଜାଗାରେ କଥାବାର୍ତ୍ତା ହେବି। ଆଉ ଥରେ ଥୁକୁପା ଆପଣ ଦେଖନ୍ତୁ, ଚିକେନ୍ ଡିସେଣ୍ଟ ଆମାଉଣ୍ଟର ଅଛି। ଏଇଗୁଡ଼ା ଯେଉଁ କ'ଣ କଞ୍ଚା, ମାନେ ପୁରା ଚାଉମିନଟା ପୁରା କଞ୍ଚା, ମାନେ ଜଷ୍ଟ ସିଝା ହେଇକି ଥୁଆ ହେଇଛି, ତାକୁ ଆଉ ଫ୍ରାଏ କିଛି କରାହେଇନି। ତା ଉପରେ ଆମର ଏଇ ଯେଉଁ ଚିକେନର କ୍ଷୀରିଟା ଢଳା।
ଚିକେନ୍ କ୍ଷୀରି ତା ଉପରେ ଢରା ହେଲା। ଆଉ ଟିକେ ଟେଷ୍ଟ କରିଦେବା ଲାଷ୍ଟ ଟାଇମ୍। ବାକି ସବୁ ଏମାନେ ଖାଇବେ, ମୁଁ ଆଉ ଖାଇବିନି।
ନର୍ମାଲଟା ଯୋଉଟା ବୋଧେ ସେଥିରେ କୋକୋନଟ୍ ପଡ଼ିବନି, ଖାଲି ପାଣି ଦେବ।
ବୋଧେ ମୋତେ ବି ସେୟା ଲାଗୁଛି।
କର୍ଣ୍ଣଫ୍ଲାୱାର ଗୋଳେଇକି ଢାଳିବେ, କର୍ଣ୍ଣଫ୍ଲାୱାର ଗୋଳେଇକି ଢାଳିବେ।
ନର୍ମାଲଟା ଆଣିଥିଲେ ବୋଧେ ଭଲ ହେଇଥାନ୍ତା।
ମୁଁ ଏଇଟା ଦେଖିଛି, ଦେଖିଲା ଭଳିଆ ଲାଗୁଛି, କିନ୍ତୁ ଏଇଟା କୋକୋନଟ୍ଟା ଫାର୍ଷ୍ଟ ଟାଇମ୍ ଦେଖିଛି।
ହାକା ୱାକା ଚିକେନ୍ ଥୁପକା ଥୁକପା। ତ ଏଇଟା କେଉଁଠିକାର ଖାଦ୍ୟ ଆପଣ ମୋତେ ଟିକେ କମେଣ୍ଟ କରି ଜଣାଇବେ, ମୁଁ କାହିଁ ଜାଣିପାରୁନାହିଁ। କିନ୍ତୁ ଫ୍ଲେଭର ମୁଁ କହୁଛି ଭଲ ଅଛି। ଆପଣମାନେ ଆସିଲେ ଯେଉଁ ନୂଆ ଫୁଡ଼୍ କୋର୍ଟ ଆମର ହେଇଛି, 15 ଦିନ ଖଣ୍ଡେ ପରେ ଆସିବେ। ଆଉ ଏବେ କେଉଁଠୁ ଦେଖିକି ଶୁଣିକି ସାଙ୍ଗେ ସାଙ୍ଗେ ଆସିବେନି, 15 ଦିନ ପରେ ଆସିବେ। ଥୁକପା ଥଣ୍ଡପାରୁ ଇନ୍ସପାୟାର୍ଡ ଥୁକପା। ଓପିନିଅନ୍ ଦେବର ଟିକେ ଓପିନିଅନ୍ ନେବା। କେମିତି ଲାଗୁଛି ଦେବ?
ଚିତଉ ପିଠା ଖାଇଛୁ।
ପୁରା ଚିତଉ ପିଠା ଭଳିଆ ତାଙ୍କୁ ଲାଗୁଛି, ଆଉ ରାଲାଇଙ୍କୁ ଲାଗୁଛି, ତାକୁ ଲାଗୁଛି। ଆଉ କାଉ ଆମେ ଅବିକା କୁଆଡ଼େ ଗୋଟେ ସତରେ ଖାଇବାକୁ ଯିବାକୁ ପଡ଼ିବ, ଭୋକ ଗଲାଣି ଜୋରେ। ଆଉ କେ ଥୁକୁପା ଖାଇ ରହିବ ଆମେ? ତ ଏଇଟା 15 ଦିନ ପରେ, ବାରମ୍ବାର କହୁଛି 15 ଦିନ ପରେ ଆସେ, ଅବିକା ଜମା ଆସେ ନା। କ'ଣ କହୁଛ ରସିମ ଭାଇ?
ତୁ କ'ଣ କାଲି ଭିଡ଼ିଓ ପକେଇବୁ?
ଆଉ 15 ଦିନ ପରେ। ଓ ଦେଖ ଆସମାନ, ଆସମାନ ଦେଖ ଆସମାନ।
ଆବେ ଏୟାରପୋର୍ଟ ପଛପଟେ ବା।
ହଁ, ମୁଁ କଣ ମନା କଲି?
ଆଉ ଆସମାନ କ'ଣ କହିଲୁ?
ଆରେ ତୋତେ ବା ସେ କଥା କହିଲି, ଆସମାନ ନେ ଦେଖେ ଇଏ।
ନା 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 ନା, ଏୟାରପୋର୍ଟ ପଛରେ ଖାଲି ଆସମାନ ଅଛି, ଆସମାନ ତ ଚାରିଆଡ଼େ ଅଛି।
ଖା ଖା ଖା, ଥଣ୍ଡ ପା ଖା। ତ ଭୁବନେଶ୍ୱରରୁ ଆମେ ଫେରିକି ଅବିକା ଯାଉଛୁ ଷ୍ଟାଡିୟମ ଆଡ଼େ। ଦିଦି ପାଇଁ ଟିକେ ବିରିୟାନୀ ନେବାର ଅଛି, ନେଇକି ଯିବା। ଆଉ ତ ଦିଦି ଆଉ ଛଡ଼ା ଆଉ କେଉଁଠି ବି ବିରିୟାନୀ ଖାଇବନି। ଯାଉଛି, ଆମର ପାର୍ସଲ ହେଇକି ଅଛି, ନେଇକି ଆସିବି। ଆଉ ଭିତରକୁ ଆସିଥିଲି, ମୋର ପାର୍ସଲ ଗୋଟେ ହେଇଯାଇଛି, ଆଉ ଗୋଟେ ହେଉଛି। ମାନେ କିମାଟା ମୁଁ ତାକୁ କହିଥିଲି, ତ ସେ କିମାଟା କରୁଛନ୍ତି। ତା ଭିତରେ ଆମେ ଟିକେ ଥଣ୍ଡା ପିଉଛୁ ବସିକି। ଆଉ ପାର୍ସଲ ଆସିଗଲା, ଦୁଇଟା ମଟନ୍ ବିରିୟାନୀ, ଗୋଟେ କିମା ନେଇକି ଦିଦିକୁ ଦେଇଦେବି, ଦିଦି ଖୁସି। ଆଉ ଏବେ ଏଠିକି ଆସୁଛୁ ଆମର ବକ୍ସି ବଜାର ନ୍ୟୁ ରୟାଲ, ସେଇଠୁ ଟିକେ ଯିବ ମିକ୍ସ ଚାଉମିନ ଆମର ଦୁଇଟା, ରାଲାଇର ଗୋଟେ, ମୋର ଗୋଟେ, ନେଇଯାଇକି ଖାଇଦେବା ଘରେ। ଆଉ ଏ ଭିତରେ ଆମର ପ୍ରିପେୟାର ହେଉଛି, ଭିତରକୁ ଯାଇ ଦେଖୁନି, ଏଇଠି ଦେଖାଯାଉଛି, ଏଇଠି ଆମର ହେଉଛି ଏମିତି। ଆଉ ଆଜି ପୁରା ଚାଉମିନରେ ମୁଁ କମ୍ପ୍ଲିଟ୍ ଡିସଆପଏଣ୍ଟେଡ଼ କମ୍ପ୍ଲିଟଲି। ମାନେ ଆ ଦେହରେ ମଟନ୍ ଟୋଟାଲ୍ ଦେଇନାହାନ୍ତି, କିନ୍ତୁ ମଟନ୍ ପଇସା ସିଏ ନେଇଛନ୍ତି। ମାନେ 90 ଟଙ୍କାରେ ସେ ମଟନ୍ ପିସେସ୍ କିଛିଟା ପକେଇକି ଦିଅନ୍ତି, ଆଜି ଟୋଟାଲ୍ ମଟନ୍ ନାହିଁ। କ'ଣ ଆଜି ଏମିତି କରିଛନ୍ତି ମୁଁ କିଛି ବୁଝିପାରୁନି। ଖାଲି ଚିକେନ୍ ପଡ଼ୁଛି, ଅଣ୍ଡା ବି କାହିଁ କିଛି ଦେଖାଯାଉନି, ଗୋଟେ ଗୋଟେ ଅଣ୍ଡା। ଆଜି ଏଇଟା ଜମା ଭଲ ହେଲାନି। ଆଜି ମୁଁ ନେକ୍ସଟ ଟାଇମ୍ ଗଲେ ଦ ନ୍ୟୁ ରୟାଲରେ ମୁଁ କହିବି ମଟନ୍ ତ ଦେବା କଥା। ହଉ ଛାଡ଼ନ୍ତୁ, ଖାଇ ପିଇ ଦେବା, ବାକି କାଲି ଦେଖାହେବା। ଆଉ ଆପଣ ତ ଦେଖିଲେ ଆମର ଚାଉମିନଟା କେମିତିଆ ହେଇଛି। ତ ଜାଗମରା ଫୁଡ଼ କୋର୍ଟର ତ ଏକ୍ସପିରିଏନ୍ସ ଆପଣ ଜାଣିଲେ। ମାନେ ମୁଁ ଯଦି ଆପଣଙ୍କୁ କହିବି, ଯଦି ଆପଣ ଗୋଟେ ୟୁନିକ୍ ଜିନିଷ ଟ୍ରାଏ କରିବାର ଅଛି ତ ଆପଣ ଯାଇ ଟ୍ରାଏ କରିପାରିବେ। ଆଉ ଯଦି ଆପଣଙ୍କୁ ୟୁନିକନେସ୍କୁ ଆପଣ ଏତେ ଆପଣେଇ ନ ପାରନ୍ତି, ତାହେଲେ ସେଟାକୁ ଜମା ବି ଟ୍ରାଏ କରିବେ ନାହିଁ, ଆପଣଙ୍କୁ ଭଲ ଲାଗିବନି। ତ କୋକୋନଟ୍ ନ ନେଇ, ସ୍ପେଶାଲ ନ ନେଇ ନର୍ମାଲଟା ଯଦି ନେବେ, ସେଇଟା ସୁପ୍ ଫୁପ୍ କାଇଣ୍ଡର ହେବ, ସେଇଟା ଆଉ ଟିକେ ଅଲଗା ପ୍ରକାର ଲାଗିବ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆଉ ଯେଉଁ JMG ମାନେ ଯେଉଁ ହିରୋ ସୋରୁମ୍ ଯାଇଥିଲି ଆମର XMRଟା ଦେଖିବା ପାଇଁ, ତ ହିରୋ ସୋରୁମ୍ରେ କମ୍ପ୍ଲିଟଲି ଗାଡ଼ି ଅବିକା ଆଭେଲେବୁଲ୍ ନାହିଁ। ଗାଡ଼ି ଆସିବ ଯାଇ 25 ଦିନ ପରେ। ତ ମୁଁ 25 ଦିନ ପରେ ଗାଡ଼ିରେ ବସିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯାଇକି ଦେଖିବା ଯଦି ବୁକ୍ କରିବା କି କ'ଣ କରିବା। ତ ଝାଳ ଫାଳ ବାହାରିକି ଅବସ୍ଥା ପୁରା ଖରାପ। ତ ଆଜି ପାଇଁ ହେଉଛି ଏତିକି ସବୁ କଥା। କାଲି ଆମର ରାକ୍ଷୀ ପୂର୍ଣ୍ଣିମା ହେବ, ଆଜି ହେଇନି। ତ କାଲି ପାଇଁ ଅପେକ୍ଷା କରନ୍ତୁ, କାଲିର ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ। ହଁ, ଆଉ ଗୋଟେ ମେନ୍ କଥା, ଯେଉଁମାନେ ଗିଭ୍ ଆୱେରେ ପାର୍ଟିସିପେଟ୍ କରିନାହାନ୍ତି, ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ କ'ଣ ଆଉ ଗିଭ୍ ଆୱେ କ'ଣ କହିଦେଉଛି। ଗିଭ୍ ଆୱେ ହେଉଛି ଗୋଟେ ସିମ୍ ବାଲା ଅଲ୍ଟ୍ରା ୱାଚ୍, ଯେଉଁଥିରେ କି ୟୁଟ୍ୟୁବ୍, ଫେସବୁକ୍ ଇଏ ସିଏ ସବୁ ଚାଲିବ। କରିବାର କ'ଣ ଅଛି ନା, ପୂର୍ବ ତ ଏଇ ଯେଉଁ ଦୁଇ ତିନିଟା ବ୍ଲଗ୍ ପୂର୍ବରୁ ବଏଜ୍ ହବ୍ କଟକର ଗୋଟେ ବ୍ଲଗ୍ ପଡ଼ୁଛି, ସେଇଥିରେ ଖାଲି ଯାଇ ଭଲ ଭଲ କମେଣ୍ଟ କରିବେ ଆଉ ସେ ଭିଡ଼ିଓଟାକୁ 5ଟା ଗ୍ରୁପରେ ସେୟାର କରିବେ। ବାସ୍, ଏତିକି ଜିନିଷ କରିକି ରଖିଥିବେ। ଯିଏ ଲକି ୱିନର ହେବ, ମୁଁ ଯାହା ନାଁଟା ତାକୁ ପଚାରିବି, ମୁଁ ଯାହାକୁ କଣ୍ଟାକ୍ଟ କରିବି କି ଇଏ ହେଉଛି ଲକି ୱିନର, ଭଲ କମେଣ୍ଟସ୍ ଦ୍ୱାରା ମୁଁ ଯାହାକୁ ଚୁଜ୍ କରିବି, ତ ସିଏ 5ଟା ଗ୍ରୁପରେ ସେୟାର କରିଛି ବୋଲି ଖାଲି ସ୍କ୍ରିନସଟ୍ଟା ନିଜ ପାଖରେ ରଖିଥିବ। ଏତିକି ହେଉଛି କଥା। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।